Hello friends, good morning, Jay Jagannath. ମୁଁ Keshab Panda, welcome back to my YouTube channel with a new video. ତ ସକାଳୁ ସକାଳୁ ଆରାଉଣ୍ଡ 9ଟା ପାଖାପାଖି ମୁଁ ଆସିଯାଇଛି ଆମ ବ୍ରିଡ଼ିଂ ସେଟଅପ୍ ଭିତରକୁ। ତ ଆଜିର କାମ ହେଉଛି ଏଇଆ, ଏମାନଙ୍କୁ ଖାଇବା ଦେବା ପୂର୍ବରୁ ଆପଣ ଯେମିତି ଜାଣିଥିଲେ, ମୁଁ ଆପଣଙ୍କୁ କାଲି ଦେଖେଇଥିଲି, ଏଇ ପାଇନାପଲ୍ ମୋର ଛୁଆ ଦେଇଥିଲା। ତ ଏଇ ବକ୍ସଟା ବାହାର କରିକି ଏଇନା ସଫା କରିବା। ତା କୁ ଛାଡ଼ିକି ଆମର ଯେମିତି କକଟେଲ୍ ଦୁଇ ପେୟାର ଥିଲେ, କକଟେଲ୍ର ଯେଉଁ ବକ୍ସ ଦୁଇଟା ଲାଗିଥିଲା, ସେ ବକ୍ସ ବି ସଫା ହେବ। ସଫା ହେଇନି, ଭିତରେ ଥୁଆ ହେଇଛି। ତ ତିନିଟାକ ବକ୍ସ ଆଗେ ବାହାର କରି ଖରାରେ ରଖିଦେବି, ତାକୁ ସଫା କରିକି। ଏଇନେ ଖରା ହେଉଛି, ଖରାରେ ରଖିଦେଲେ କ'ଣ ଟିକେ ପାଉଡ଼ର ଫାଉଡ଼ର ପକେଇଦେବି। ମୁଁ କେଉଁ ପାଉଡ଼ର ପକେଇ ଆପଣଙ୍କୁ ଦେଖାଉଛି। ଏଇଟା ହେଇଗଲା ନୋଟେକ୍ସ ପାଉଡ଼ର। ଏଇ ପାଉଡ଼ରକୁ ମୁଁ ମାନେ ଏକାଥରେ ପକେଇଦେଲେ କ'ଣ ଭିତରେ ଯଦି ଇନକେସ୍ କିଛି ବି ମାନେ ଛୋଟ ଛୋଟ ପୋକ ଜୋକ ରହିଯାଇଥିବେ, ତ ସେସବୁ କ୍ଲିଅର୍ ହେଇଯିବେ। ତ ମୁଁ ସେଇ ପ୍ରୋସେସଟା ଆପଣଙ୍କୁ ଦେଖେଇବି, ବଟ୍ ମିନୱାଇଲ୍ ଫାର୍ଷ୍ଟ ମୁଁ ଏମାନଙ୍କର ଏଇ ବକ୍ସଟା ଫାର୍ଷ୍ଟ ବାହାର କରିଦିଏ। ବକ୍ସଟା ବାହାର କରିକି ଏମାନଙ୍କୁ ଖାଇବା ଆଉ ପାଣି ଦେଇଦିଏ। ତ ଫିଲହାଲ ଏଇ ତିନିଟା ବକ୍ସକୁ ମୁଁ ଏବେ ବାହାର କରିଦେଇଛି ଆଉ ୟାକୁ ଖରାରେ ରଖିଦେଇଛି। ଖାଇବାକୁ ଦେଲା ପରେ ୟାକୁ ସଫା କରିବା। ସଫା କରିବାର ପ୍ରୋସେସ୍ ମୁଁ ଆଗରୁ ଗୋଟେ ଭିଡ଼ିଓରେ ଦେଖେଇଥିଲି, ପୁଣି ଆଉଥରେ ବି ଆପଣଙ୍କୁ ଆଜି ଦେଖେଇଦେବି। ତ ସମସ୍ତଙ୍କୁ ଖାଇବାକୁ ଦିଆ ହେଇଯାଇଛି। ଏ ଦୁଇ ଜଣ ଦେଖନ୍ତୁ କ'ଣ କରିଛନ୍ତି। ବାଡ଼ି ଦେଇଥିଲେ ଟେମ୍ପୋରାରୀ ଗୋଟେ, ତାକୁ ଭାଙ୍ଗି ଦେଇଛନ୍ତି। ହଉ, ତାଙ୍କ ପାଇଁ ଆଉ ଗୋଟେ ବାଡ଼ି ଯୋଗାଡ଼ କରିବାକୁ ପଡ଼ିବ। ବଟ୍ ଫାଷ୍ଟ ମୋତେ ଆଗେ ସେ ଯେମିତି ମୁଁ କହିଥିଲି, ଯେଉଁ ଆମର ବ୍ରିଡିଂ ବକ୍ସ ରହୁଛି, ବ୍ରିଡିଂ ବକ୍ସଟା ସଫା କରିବାର ଅଛି। ତ ଆଗେ ଯାଏ ମାଚିସଟା ନେଇକି ଆସେ। ମାଚିସ୍ କ'ଣ ପାଇଁ ଆଣୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏତିକି ସଫା କରିକି ବାହାର କଲି। ଭିତରଟା ଦେଖନ୍ତୁ, ପୁରା କ୍ଲିନ୍ କରାହେଇଯାଇଛି। ଏଇନେ ଆ ଭିତରେ ପେପର ଦେଇକି ନିଆଁ ଲଗେଇଦେବା। ସେଇଥିପାଇଁ ମୁଁ ମାଚିସ୍ ନେବାକୁ ଯାଇଥିଲି। ଏତିକି ତା ଭିତରୁ ବାହାର କଲି ବେଡ଼ିଂରେ। ଆଉ ଦେଖନ୍ତୁ, ତିନିଟାକର ବକ୍ସରେ ମୁଁ ପକେଇ ଦେଇଛି, ପଶେଇ ଦେଇଛି ଏବେ କାଗଜ। ୟାକୁ ନିଆଁ ଲଗେଇଦେବା। ଦେଖନ୍ତୁ, ନିଆଁ ଲଗେଇ ଦେଇଛି ପେପରରେ। ତ ଭିତରେ ଯେଉଁ ଇନସେକ୍ଟସ୍ କିଛି ଥିବ, ସେସବୁ ବି ମରିଯିବେ ଏଇ ମାନେ ନିଆଁ ଧୂଆଁରେ। ଦେଖନ୍ତୁ, ଗୋଟେ ଗୋଟେ ବାହାରିଛନ୍ତି, ତ ଭିତରେ ଥିଲେ, ସେଇଥିପାଇଁ ନିଆଁ ଲଗା ହେଇଗଲା। ତ ତିନିଟାକରେ ଲଗେଇ ଦିଆହେଇଛି ନିଆଁ। ୱାନ୍ସ ସେଟା ଲିଭିଗଲା ପରେ ସେ ନୋଟେକ୍ସ ପାଉଡ଼ର ପକେଇଦେବି ଏଥିରେ। ତ ଏଇଠି ତିନିଟାକକୁ ଭଲସେ ସଫା କରିକି ରଖିଦେଇଛି। ଆଉ ଏଇନା ଯିବି, ଯାଇକି ଆଣିବି ଆଗେ ମାନେ ଏଇସବୁ ପାଇଁ ଆମର ଯେଉଁଟା ରହୁଛି, କ'ଣ କହିଲେ ସେଇଟା, କାଠର ଗୁଣ୍ଡ। ତ ସେ ଯେଉଁ କାଠର ଗୁଣ୍ଡ ଆଣିକି ଏଥିରେ ପକାହେବ। ଆପଣ ଦେଖିପାରୁଥିବେ ପୁରା ଗୋଟା ଝାଳନାଳ, କାରଣ ଖରା ବହୁତ ଜୋରସେ ହେଉଛି। ତ ଫ୍ୟାନ୍ଟା ଆକ୍ଚୁଆଲି ଲଗେଇଥିଲି, କିନ୍ତୁ ପ୍ରୋବ୍ଲେମ୍ ହେଲା କି ଫ୍ୟାନ୍ଟା ଲଗେଇଲେ ନିଆଁ ଲାଗିପାରିବନି। ତ ସେଇଥିପାଇଁ ଫ୍ୟାନ୍ଟା ଭିତରକୁ ଆଣିଲି। ୱିଦିନ୍ 6-7 ମିନିଟ୍ରେ ପୁରା କମ୍ପ୍ଲିଟଲି ଏଇ ଅବସ୍ଥା, କାରଣ ଏମିତି ଖରା ହେଉଛି। ମୁଁ ସେଇଥିପାଇଁ ବାଧ୍ୟ ହେଇକି ୟାଙ୍କର କମ୍ ସେ କମ୍ ଦିନକୁ 5ରୁ 6 ଥର ଆସିକି ଅନ୍ ଅଫ୍ ଅନ୍ ଅଫ୍ କରୁଛି। ଆକ୍ଚୁଆଲି ଆମର ଯେଉଁଟା ଫଗର ମେସିନ୍ଟା ଆକ୍ଚୁଆଲି ମୁଁ ଆଣିଛି ଭାରି ତା'ର ଟାଇମର୍ଟା, କିନ୍ତୁ ଲଗେଇନି। ମୁଁ ତାକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଆଉ କିଛି ଅପସନ୍ ନାହିଁ। କାରଣ ଯଦି ମଣିଷ ହିସାବରେ ଏମିତି ଅବସ୍ଥା ଆମର, ଦେନ୍ ଏମାନେ ତ ଏ ଭିତରେ ରହୁଛନ୍ତି, ଏଇ ଟିଣ ତଳେ ରହୁଛନ୍ତି, ତ ତାଙ୍କ ଅବସ୍ଥା କ'ଣ ହେଉଥିବ? ସେଇଟା ଏନି ହଉ ଇଏଟା ଲଗେଇଦେଲେ କ'ଣ ଏନି ଟାଇମ୍ ସବୁ 10-15 ମିନିଟ୍କୁ ଥରେ ଥରେ ସ୍ପ୍ରେ ହେଉଥିବ। ଆଉ ସେମିତି କରିଦେବି, ନହେଲେ ଆଟଲିଷ୍ଟ ଅଧଘଣ୍ଟାକୁ ଥରେ ସ୍ପ୍ରେ ହେଉଥିବା ଦରକାର। ସେଇଟା କରିବାକୁ ପଡ଼ିବ, କାରଣ ମାନୁଆଲି ଆସିକି ମୋତେ ଲଗେଇକି ମାନେ on off on off on off କରିବାକୁ ପଡ଼ୁଛି। ତ ସମୟ ଆରାଉଣ୍ଡ ହେଇଗଲାଣି ପାଖାପାଖି 12:30। ଆକ୍ଚୁଆଲି ସକାଳୁ ଭାବିଥିଲି ଗାଧେଇ ବାଧେଇ ଟିକେ କାମରେ ଯିବି। 8ଟାରୁ 10ଟା କଲ୍ ରିସିଭ୍ କରିସାରିଲିଣି, ଯେଉଁ କାଲି ସନକନିୟର ମୁଁ ଆମର ଲାଷ୍ଟ ଭିଡ଼ିଓରେ ଶୋ କରିଥିଲି। ଭାଇ, ମୁଁ ଆଉଥରେ ବି କହୁଛି, ମୁଁ ତାକୁ ସେଲ୍ ପାଇଁ ଜମା ବି ଆଣିନି। ସେସବୁ ମୋ ନିଜ ପାଖରେ ରହିବ। ମୁଁ ଚିକ୍ସ ଏଇଥିପାଇଁ ଆଣିଛି, କାରଣ ମୁଁ ତାକୁ ହ୍ୟାଣ୍ଡ ଟେମ୍ ଦେଇକି, ହ୍ୟାଣ୍ଡ ଟେମ୍ କରିକି ଟେମ୍ କରିବି, ପୁରା ପ୍ରପର୍ ଟେମ୍ କରିକି ନିଜ ପାଖରେ ରଖିବି। ଆଉ ଫ୍ୟୁଚରରେ ଯଦି ହେଲା, ମୁଁ ଗୋଟେ ଆଭିଆରି କରିବି ମୋ ଛାତ ଉପରେ, ସେଇଠି ସେମାନଙ୍କୁ ଛାଡ଼ିବି। ତ ଇଭିନ୍ ମୁଁ ଯାହାଠୁ ଆଣିଛି ତାଙ୍କୁ ବି କଥା ଦେଇକି ଆସିଛି କି ସେ ବର୍ଡ଼ସକୁ ମୁଁ ସେଲ୍ କରିବି ନାହିଁ। ତ ଯେଉଁ ବି ଭାଇ ଓ ଭଉଣୀମାନେ, କାରଣ ଜଣେ ଲେଡ଼ିଜ୍ ବି ମୋତେ ଫୋନ୍ କରିଥିଲେ, ତ ଯେଉଁ ବି ଭାଇ ଭଉଣୀମାନେ ମୋତେ ଆପଣ ସନକନିୟର ପାଇଁ କ୍ୱାରି କରୁଛନ୍ତି, ଯେଉଁଟା ମୋ ପାଖରେ ଅଛି, ମୁଁ ଆଉ ଥରେ ବି ଆପଣଙ୍କୁ କହିଦେଉଛି, ତାକୁ ସିଏ ସେଲ୍ ପାଇଁ ଜମା ବି ନାହିଁ। ଯଦି ଆପଣଙ୍କୁ ପାଇନାପଲ୍ ଦରକାର, ମୋ ପାଖରେ 2ଟା ପାଇନାପଲ୍ ଅଛି, ମୁଁ ତାକୁ ସେଲ୍ ମାନେ ତାକୁ ଆପଣଙ୍କୁ ଦେଇପାରିବି। ତ ସନକନିୟର ପାଇଁ ସରି, ମୁଁ ତାକୁ ଦେଇପାରିବିନି। ଯଦି ଆପଣଙ୍କୁ ରିକ୍ୱାରମେଣ୍ଟ ଅଛି, ଦେନ୍ ଆପଣ ଯଦି ମୋତେ କଣ୍ଟାକ୍ଟ କରୁଛନ୍ତି, ମୁଁ ଆପଣଙ୍କୁ ପ୍ରପର୍ ମାନେ ଯିଏ ସେଲ୍ କରୁଛନ୍ତି, ଯେଉଁ ବ୍ରିଡର, ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବି। ଆପଣ ତାଙ୍କ ସହିତ କଥା ହେଇକି ତାଙ୍କଠୁ ଜିନିଷ ଉଠେଇ ପାରିବେ, ଯଦି ତାଙ୍କ ପାଖରେ ଥିବ। ତ ଥିଲି ଗୋଟେ କାମରେ, କିନ୍ତୁ ମନେ ପଡ଼ିଗଲା ଷ୍ଟାଣ୍ଡଟା ରେଡ଼ି ହେଇନି। ତ ଏଇ ଷ୍ଟାଣ୍ଡଟା ଏଇନେ ଠିଆ ହେଇକି ରେଡ଼ି କରୁଛି। ଯେତିକି ଠିଆ ହେଇକି କରିଥିଲି, ଆଉ ତାପରେ କାମ ହେଇନଥିଲା। ପୁଣି ଆସିକି ଆଉ ଥରେ ଠିଆ ହେଇଛି, କାମ ହେଉଛି, ନେଇକି ଯିବି ଆଉ ଏକାଥରକେ। ଆଉ ବାକି କାମ ଦେଖିବା ପଛରେ କରିବା। ଏଟା ଇମ୍ପୋର୍ଟାଣ୍ଟ, ଏଟା ନେଇଯିବି ଆଗେ। ଏମାନଙ୍କର ଷ୍ଟାଣ୍ଡ ନେଇକି ଏବେ ଘରକୁ ଆସିଲି। ଆଉ ଆସିକି ଜଷ୍ଟ ଏମାନଙ୍କୁ ଫ୍ରୁଟ୍ସ ଆଉ ରହିଲା ଆମର ସିଡ୍ସ, ଏସବୁ ଖାଇବାକୁ ଦେଲି। ଆକ୍ଚୁଆଲି ସିଡ୍ସ ଟିକେ ଲେଟ୍ରେ ଦିଏ, କିନ୍ତୁ ଆଜିକାଲି ଯେଉଁ ପାଗ କରୁଛି, ସନ୍ଧ୍ୟା 4ଟା ଖଣ୍ଡେ ହେଇଗଲା ମାନେ ବର୍ଷା ଷ୍ଟାର୍ଟ ହେଇଯାଉଛି। ତ ଯେହେତୁ ଏମାନେ ବାହାରେ ଅଛନ୍ତି ଆଉ ଏମିତି ଗ୍ରୀନ୍ ନେଟ୍ ଲାଗିଛି, ମୁଁ ଦେଖିଲି ଯେମିତି ଗ୍ରୀନ୍ ନେଟ୍ରେ ବି ପାଣି ଭିତରକୁ ସ୍ପ୍ରେ ହେଉଛି। ତ ତା ପାଇଁ ପୁଣି ଗୋଟେ ଆୟୋଜନ କରିବାକୁ ପଡ଼ିବ। ସେଥି ଏକାଥରେ ମିଶିକି ଖାଇବାକୁ ଦେଇଦେଉଛି, ସେମାନେ ଖାଆନ୍ତୁ। ଆଉ ୟାଙ୍କର ଯେଉଁ କେଜ୍ର ଷ୍ଟାଣ୍ଡ ଆସିଛି, ଏଇ ଷ୍ଟାଣ୍ଡଟାକୁ କଲର୍ ଫଲର୍ ଦେଇଦେବା, ଯଦି ବର୍ଷା ନହେଲା। ତ ପାଗ ତ ଭଲ କରିଛି। ଆଉ ବାହାରେ ଯେମିତି ମୁଁ ଶୁଖେଇଥିଲେ ସକାଳେ ତିନିଟାକ ଡବା ବକ୍ସଟା, ଆମର ବ୍ରିଡିଂ ବକ୍ସ, ତାକୁ ବି ଭିତରକୁ ନେଇକି ଆସିବା ହେରି ଆଗେ। ଆଉ ଏବେ ହେଇଛି ଦ୍ୱିପହର, ଦ୍ୱିପହର ତ ନୁହେଁ, ଆରାଉଣ୍ଡ ହେଇଗଲାଣି 4:30 ପାଖାପାଖି। ଆଉ ମୁଁ ଆସିଯାଇଛି ଆମ ଛାତ ଉପରକୁ। କ'ଣ ପାଇଁ ନା ଏଇଟା ଯେଉଁ ଅଛି, ୟାକୁ ଏଇନେ ପୁରା ପ୍ରପର୍ କଲର୍ ଦେବି। ଆପଣ ଦେଖିପାରୁଥିବେ କଲର୍, ଟାରପିନ୍, ବ୍ରସ୍ ସବୁ ଥୁଆ ହେଇଛି, ୟାକୁ କଲର୍ ମାରିବି। ତ ରାତି ଆରାଉଣ୍ଡ ହେଲାଣି 7:20। ତ ଯେମିତି ଗୋଟେ ପାଇନାପଲ୍ କର୍ଣ୍ଣରଟା ମୁଁ ଆଣିକି ରଖିଥିଲି ଜଣଙ୍କର ବ୍ରିଡ଼ିଂ ପେୟାରଟା ଗୋଟେ ଜାଗାକୁ ଡେଲିଭର ହେବ ବୋଲି, ତ ଏଇନେ ଫୋନ୍ ଆସିଲା। ତ ଅଫିସ୍ କାମ ତ ଅଛି, କହିଦେଇଛି ଟିକେ ସମୟ, କାରଣ ଜଣଙ୍କୁ କମିଟମେଣ୍ଟ ଦିଆହେଇଛି ମାନେ ଯିଏ ବି ମୋତେ ଦେଇଛନ୍ତି ତାଙ୍କ ଇଜ୍ଜତଟା ଡାଉନ୍ ନ ହେବା ଦରକାର। କାରଣ କାମ ତ କରିଦେବି ଟିକେ ଏକ୍ସଟେଣ୍ଡ କରିକି, ବଟ୍ ଗୋଟେ ଜଣଙ୍କର ଇଜ୍ଜତଟା ବହୁତ ବଡ଼। ତ ଏଇନେ ଯାଉଛି, ଉପରୁ ସବୁ ପ୍ୟାକ୍ କରିକି ଦୁଇଟାକୁ ଆମର ଟ୍ରାଭେଲ୍ କେଜ୍ରେ ବସେଇକି ନେଇକି ବରମୁଣ୍ଡା ବସଷ୍ଟାଣ୍ଡରେ ଦେବି। ଆଉ ତ ଏଇ ଦୁଇଟା ପାଇନାପଲ୍ ଯେଉଁଟା ମୁଁ ଆଣିକି ରଖିଥିଲି ଜଣଙ୍କୁ ଦେବା ପାଇଁ, ଏଇନେ ଯାଉଛି ତାଙ୍କୁ ବସ୍ ଷ୍ଟାଣ୍ଡରେ ବସ୍ରେ ବସେଇଦେବି ଏମାନଙ୍କୁ। ଆଉ କାରଣ ଆଉ କିଛି ଜିନିଷ ଯାଉଛି ଯାହା ସହିତ ଇଏ ବି ଯିବ। ଆଉ ତ ବରମୁଣ୍ଡା ବସଷ୍ଟାଣ୍ଡରେ ପାଇନାପଲ୍ କର୍ଣ୍ଣରକୁ ଦେଇକି ଆସିଯାଇଛି। ଆସିକି ଅଫିସ୍ କାମ କିଛି ଥିଲା, ଅଫିସ୍ କାମ ବି ସାରିଲି, କାରଣ ଅଫିସକୁ ବି ନେଗ୍ଲେକ୍ଟ କରିହେବନି। ପୁରା ଟାୟାର୍ଡ଼, ଡିନର୍ ଫିନର୍ ସରିଗଲାଣି। ଆଉ ଏଇନେ ବାକି ରହିଲା ଯେଉଁ ଆମର ଚିକ୍ସ ଅଛନ୍ତି, ସେମାନଙ୍କୁ ହ୍ୟାଣ୍ଡ ଫିଡ୍ ଦିଆହେଇଯିବ। ଆଉ ଆପଣ ଯେମିତି ଜାଣିଛନ୍ତି, ମୁଁ କିଛିଟା ହ୍ୟାମଷ୍ଟର୍ସ ରଖିଛି, ତ ତାଙ୍କୁ ବି ଖାଇବାକୁ ଦେଇଦେବା। ଆଜି ସକାଳେ ଟ୍ରେ ତାଙ୍କର ଯେଉଁ ବକ୍ସ ଫକ୍ସ ସବୁ ସଫା ହେଇଯାଇଥିଲା, ତ ସେ ଯେଉଁ ଷ୍ଟୋର୍ କରିକି ଯେଉଁ ରଖନ୍ତି ଆଉ କିଛି ନାହିଁ, ତ ଏମିତି ତାଙ୍କୁ ଖାଇବାକୁ ଦେଇଦେବି, ଖାଇବାକୁ ଦେଇକି ଶୋଇବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।